ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମରେ ସବୁଠୁ ବଡ଼ କ୍ରିକେଟ ଇଭେଣ୍ଟ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇସିସି ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍। ଏହା ସହିତ ସରିବ ଦେଢ଼ ମାସର ମେଗା ଇଭେଣ୍ଟ। ଉଦ୍ଘାଟନୀ ଉତ୍ସବରେ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇନଥିବା ବେଳେ ଉଦ୍ଯାପନୀ ଦିବସରେ ଅନେକ କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମ୍ୟାଚ୍ ପୂର୍ବରୁ 10 ମିନିଟ୍ ପାଇଁ ଏୟାର ଶୋ ହେବ। ବାୟୁସେନାର ସୂର୍ଯ୍ୟକିରଣ ଯୁଦ୍ଧ ବିମାନ ଆକାଶରେ ଜଲବା ଦେଖାଇବେ। 9ଟି ଯୁଦ୍ଧ ବିମାନ ଅହମ୍ମଦାବାଦ ବିମାନ ବନ୍ଦରରୁ ବାହାରି ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପର ଦେଇ ପ୍ରଦର୍ଶନ କରିବେ। ଏହି କାର୍ଯ୍ୟକ୍ରମ ଦିନ 1:35ରୁ 1:50 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଫାଇନାଲ ମ୍ୟାଚ୍ର ପ୍ରଥମ ଡ୍ରିଙ୍କ୍ସ ବ୍ରେକ୍ରେ ସିଙ୍ଗର ଆଦିତ୍ୟ ଗଢ଼ଭି ସଙ୍ଗୀତ ପରିବେଷଣ କରିବେ। ପ୍ରଥମ ଇନିଂସ ସରିବା ପରେ ବ୍ରେକ୍ ବେଳେ ଅନେକ ଗାୟକ ପ୍ରଦର୍ଶନ କରିବେ। ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ ଚକ୍ରବର୍ତ୍ତୀ, ଗାୟିକା ଜୋନିତା ଗାନ୍ଧୀ, ନକ୍ସ ଅଜିଜ, ଅମିତା ମିଶ୍ର, ଆକାଶ ସିଂ, ତୁଷାର ଯୋଶୀ ପ୍ରମୁଖ ନିଜର ସଙ୍ଗୀତରେ ଷ୍ଟାଡିୟମକୁ ଝୁମାଇବେ। ପୁଣି ଦ୍ୱିତୀୟ ଇନିଂସରେ ଡ୍ରିଙ୍କ୍ସ ବ୍ରେକଅପ୍ ବେଳେ ଲେଜର ଲାଇଟ୍ ଶୋ ହେବ। ବିସିସିଆଇ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ତେବେ ମୁମ୍ବାଇର 500 ଡ୍ୟାନ୍ସର ନୃତ୍ୟ ପରିବେଷଣ କରିବେ। 1975ରୁ 2019 ମଧ୍ୟରେ ଅନୁଷ୍ଠିତ ହୋଇଥିବା ବିଶ୍ୱକପ୍ର ବିଜେତା ଅଧିନାୟକଙ୍କୁ ବିସିସିଆଇ ପକ୍ଷରୁ ସ୍ୱତନ୍ତ୍ର ବ୍ଲେଜର ଉପହାର ପ୍ରଦାନ କରାଯିବ।